୫ ମାସ_ପୂରିନି ୫ କୋଟିର ବ୍ରିଜରେ_ଫାଟ। ପିଚୁ ଉଡ଼ିଗଲାଣି, କଂକ୍ରିଟ ଢଳେଇ ଛାଡ଼ିଗଲାଣି। ହାତରେ ଖୋଳିଦେଲେ ବାହାରି ପଡୁଛି ମାଟି। ନିମ୍ନମାନର କାମ, ଟଙ୍କା ଖାଇଗଲେ ଠିକାଦାର। ଦବୁଛି ବ୍ରିଜ୍, ଆତଙ୍କିତ ଅଞ୍ଚଳବାସୀ। ରାଜଗାଙ୍ଗପୁର ବ୍ଲକ କଟୁଣିଆ ପଞ୍ଚାୟତ ରାଜଗାଙ୍ଗପୁର ଡୁବୁକି ରାସ୍ତାର ଫକରପଡ଼ା ନାଳ ଉପରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍ର ଏମିତି ଅବସ୍ଥା। ପୂର୍ବରୁ ବ୍ରିଜ୍ଟିଏ ନଥିବାରୁ ନାନା ହଇରାଣ ହରକତ ହେଉଥିଲେ ଦୁଇଟି ପଞ୍ଚାୟତର ଲୋକ। ବହୁ ଦାବି ପରେ ନିର୍ମାଣ ହେଲା ବ୍ରିଜ୍। ୫ କୋଟି ବ୍ୟୟରେ ଗତ ଏପ୍ରିଲ ୪ ତାରିଖରେ କାମ ସରିଥିଲା। ଯାଆସ ଆରମ୍ଭ କରିଥିଲେ ଲୋକ। ମାସ ୫ଟା ଯାଇନି, ବ୍ରିଜ୍ର ଅବସ୍ଥା ପୁରା ଖରାପ। ଲଗାଣ ବର୍ଷାରେ ପୋଲର ଦୁଇ ପଟ ଦବି ଯାଇଛି। ସେହି ସ୍ଥାନରେ ଠିକାଦାର ଏବଂ ରାସ୍ତା ଓ ଗୃହ ନିର୍ମାଣକାରୀ ମାଟି ପକାଇ ଲୁଚାଇ ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ। ଠିକାଦାର ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି।
ଏବେ କିଛି ହେଇନି, କିଛି ହେଇନି। ଆମ ପରା ଏଇଟା ସେଇଟା ଆମ ପୁରୁଣା ରାସ୍ତାଟା ଭଲ ଥିଲା। ଯେମିତି ଆମେ ଦିନେ ଅଧର ଅଧର ସେ ନଦୀ ଭରିଗଲେ ଆମକେ ଦିନେ ଅଧେ ଯେମିତି କି ପାଣି କି ଏମିତି ପାର ହେଇଯାଉଥିଲୁ ନଦୀରେ। ପୁରା ଦବି ଯାଇଛି ଆଜ୍ଞା। ଦେଖନ୍ତୁ, ସେ କେବେ ମାଲ କେବେ ଆସିକିରି ପକେଇ ଦେଇଛନ୍।
ଏ ରୋଡ଼ଟା ଆଉଠିଏ ଦୁଇ ଫାଳେ ଦବିଗଲା, ଠିକ୍ ଅଛି, ପିଚୁ ଉପରେ କାହିଁକି ଆଣିକିରି ଏମାନେ ମାଟି ପକେଇଲେ? ଏସବୁ ଯେ ଛେପ ପଲିସ କରିକିରି ସବୁ କୋଟିଏ କୋଟିଏ ଟଙ୍କା ହଡ଼ପ ହଡ଼ପ କରିଦେଇଛନ୍ତି ଆଉ ଏମାନେ ଆଉ।
ଯଦି ଯେଉଁ ଠିକାଦାର ବି ଏଠି କାମ କଲା, ମୋର ନିବେଦନ ସରକାର, ସେ ସରକାର ତାକୁ ତଦନ୍ତ କରନ୍ତୁ କି କେମିତି ଏମିତି ଅସୁବିଧା ହେଲା, ତା ବିରୋଧରେ ଏଇଠି କାର୍ଯ୍ୟାନୁଷ୍ଠାନ ନିଆଯାଉ। କି ଏଇଠି ଆସିକି ଏବେ ପର୍ଯ୍ୟନ୍ତ ଦେଖି ନାହାନ୍ତି କି କ'ଣ ହେଲା କ'ଣ ନାହିଁ, ସେ କରିକି ମାନେ ଚାଲିଗଲେ।
ବ୍ରିଜ୍ ନିର୍ମାଣ ପାଇଁ ଗତବର୍ଷ ୫,65,38,000 ବ୍ୟୟବରାଦ ହୋଇଥିଲା। 2024 ଜାନୁଆରୀରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଚଳିତ ବର୍ଷ ଏପ୍ରିଲରେ ସରିଥିଲା। ଏହି ବ୍ରିଜ୍ ଉପରେ ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ଗଡ଼ପୋଷ, ସାଗରା ଆଦି ଅଞ୍ଚଳବାସୀ ଯାଆସ କରନ୍ତି। ବର୍ଷା ଦିନ ପରେ ଦବି ଯାଇଥିବା ସ୍ଥାନଟିକୁ ମରାମତି କରି ଠିକ୍ କରାଯିବ ବୋଲି କହିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଏତେ ମାନେ କମଜୋର କରିଛନ୍ତି କି ଆଜ୍ଞା, ବ୍ରିଜଟା ପୁରା ଭୁଷୁଡ଼ି ଯାଉଛି। ବ୍ରିଜ୍ ଭୁଷୁଡ଼ି ନାହିଁ, ବ୍ରିଜ୍ର ସାଇଡ଼ଟା ପୁରା ଭୁଷୁଡ଼ି ଯାଉଛି। ଲୋକ 24 ଘଣ୍ଟା ଯିବା ଆସିବା କରୁଛନ୍ତି। ସେଇ ଭିତରେ ପୁରା ଗାଢ଼ା ହେଇଯାଇଛି ଆଉ ଲୋକ କେତେବେଳେ କ'ଣ ହେଇଯିବେ, ବହୁତ ଅସୁବିଧା ହେଇଯିବ ଆଜ୍ଞା ସାର୍।
ବର୍ଷା ସିଜନରେ ସେଇଟା ଆମର ଯେହେତୁ ଫିଲିଂଟା ବହୁତ ମାନେ ହାଇ ହେଇଛି, ହାଇ ଏମ୍ବାଙ୍କମେଣ୍ଟ ଅଛି, ତ ସେଇଥିପାଇଁ ଟିକେ ମାନେ ମାଟିଟା ସେଟେଲ୍ କରିଛି। ତା ପାଇଁ ପ୍ରିକସନ୍ ମେଜର୍ ଆମେ ନେଇଛୁ। ତାକୁ ଯେଉଁ ଜାଗାରେ ବି ଦବି ଯାଇଛି, ସେ ଜାଗାରେ ବି ଆମେ WM ପକେଇକି ତାକୁ ଆମେ ଟ୍ରାଫିକ୍ ପାଇଁ ଥୋର ରଖିଛୁ। ଆଉ ବର୍ଷା ଟିକେ କମିଗଲା ପରେ ତାକୁ ଆମେ ପୁରା ରିପେୟାର କରିଦେବୁ, ତ ଭଲ ରାସ୍ତା ହେଇଯିବ।
୫ ମାସ ପୂର୍ବେ ୫ କୋଟିରେ ନିର୍ମାଣ ବ୍ରିଜ୍ ଦବିଲା କେମିତି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇନି ତ? ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।